ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ, ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଆଜିର ଦିନରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରାପ୍ତ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ରଘୁକୁଳ ତିଳକ ସୀତାପତି ରାଘବେନ୍ଦ୍ର ସରକାରଙ୍କ ପବିତ୍ର ଜନ୍ମ ଜୟନ୍ତୀ। ଆଜି ପୁରରୁ ପଲ୍ଲୀ ସବୁଠି ମହାସମାରୋହରେ ପାଳନ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ। ଭକ୍ତମାନେ ନିର୍ଜଳ ଉପବାସ କରି ଏହି ବ୍ରତକୁ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଭୟରେ ଆଉ ସେହି ଆଡମ୍ବରପୂର୍ଣ୍ଣରେ ପାଳନ ନ ହୋଇ ନିରାଡମ୍ବର ଭାବେ ପାଳନ ହେଉଛି ପବିତ୍ର ରାମନବମୀ। ପରମଶାସ୍ତ୍ର ଭାଗବତ କହେ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତେବେ ତ୍ରେତୟା ଯୁଗରେ ସାଧୁ ସନ୍ଥ ମୁନି ଋଷିମାନଙ୍କୁ ରାକ୍ଷସମାନଙ୍କ କବଳରୁ ରକ୍ଷା କଲା ଭଳି ଏହି କରୋନା ମହାମାରୀ ରୂପୀ ରାକ୍ଷସକୁ ବିନାଶ କରନ୍ତୁ। ସମସ୍ତ ଭକ୍ତମାନଙ୍କର ପ୍ରଭୁ ରଘୁନାଥଙ୍କ ନିକଟରେ ପ୍ରାର୍ଥନା ରହିଛି। ସେ ହିଁ ଚାହିଁଲେ ଏ ମହାମାରୀ ହଟିବ ଓ ପୁଣି ସମସ୍ତେ ଆନନ୍ଦ ଉଲ୍ଲାସର ସହ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ବା ରାମନବମୀକୁ ଆଡମ୍ବର ସହକାରରେ ପାଳନ କରିବେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।